ଜୟ ଜଗନ୍ନାଥ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଆଉ ଏକ ଲଘୁଚାପ, ଯାହାର ଫଳସ୍ୱରୂପ ଆଜି ସନ୍ଧ୍ୟା ରାତି ପାଖରୁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ିଯିବ। ଏବେ ବି କିଛି କିଛି ଜିଲ୍ଲାମାନଙ୍କରେ ଆପଣମାନେ ଦେଖିବା ପାଇଁ ପାଉଥିବେ, ପାଗ ମୁଖ୍ୟତଃ ଶୁଖିଲା ରହିଛି। କିଛି କିଛି ଜିଲ୍ଲାମାନଙ୍କରେ ଖରା ମଧ୍ୟ ଦେଖିଛି। କିଛି କିଛି ଜିଲ୍ଲାମାନଙ୍କରେ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ସହିତ ପାଗ ସମ୍ପୂର୍ଣ୍ଣ ମେଘ ମଧ୍ୟ କରିଛି। କିନ୍ତୁ ଜାଣିକି ରଖନ୍ତୁ, ଆଜି ସନ୍ଧ୍ୟା ପାଖରୁ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ବି ଖରାଟିଆ ପାଗ କରିଥିବ, ସେ ସବୁ ଜିଲ୍ଲାମାନଙ୍କରେ ପାଗରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଘଟିବ। ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହୋଇଯିବ। ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ବର୍ତ୍ତମାନ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ଜାରି ରହିଛି, ସେସବୁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ବୃଦ୍ଧି ପାଇବ। କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଉ କିଛି କିଛି ଜିଲ୍ଲାମାନଙ୍କରେ ସ୍ଥାନେ ସ୍ଥାନେ ମଝିରେ ମଝିରେ ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ତା ସହିତ ବିଭିନ୍ନ ଜିଲ୍ଲାମାନଙ୍କୁ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ଜନିତ ସତର୍କତା ମଧ୍ୟ ଜାରି କରାଯାଇଛି। ଆପଣମାନେ ସମସ୍ତେ ଦେଖିବା ପାଇଁ ପାଉଥିବେ, ଗତ 2 ଦିନ ହେଲା ବିଭିନ୍ନ ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ବର୍ଷା ମଧ୍ୟ ପଡ଼ୁଛି। ଆଉ ସବୁଠୁ ବଡ଼ କଥା କି ଏଇ ଯେଉଁ ଲଘୁଚାପଟି ସୃଷ୍ଟି ହୋଇଛି, ଏହା କେତେ ଅଧିକ ଘନୀଭୂତ ହେବ, ଅବପାତ ଗଭୀର ଅବପାତକୁ ଯିବ ନା ତାହା ବି ଏକ ବାତ୍ୟା ରୂପ ନେବ? ସବୁଠୁ ବଡ଼ କଥା କି ଆଗକୁ ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଆଉ ଏକ ଘୂର୍ଣ୍ଣିବଳୟ ମଧ୍ୟ ସୃଷ୍ଟି ହେଉଛି। କେତେବେଳେ? ଯେତେବେଳେ ମୌସୁମୀ ଅପସରି ଯାଇଥିବ। ତା ମାନେ post monsoon cyclone season officially ଆରମ୍ଭ ହୋଇଗଲାଣି। ପୋଷ୍ଟ ମନସୁନ୍ ସାଇକ୍ଲୋନ୍ ସିଜିନ୍ରେ ଆଉ ଏକ ଲଘୁଚାପ କ୍ଷେତ୍ର ଯେତେବେଳେ ସୃଷ୍ଟି ହେବ ଆସନ୍ତା 18 ତାରିଖ ବେଳକୁ, ତାହା ଅଧିକ ଭୟଙ୍କର ରୂପ ମଧ୍ୟ ନେଇପାରେ। ଠିକ୍ ଅଛି, ତ ପ୍ରକୃତରେ ଆଜି ଆମେ ଜାଣିବା କି ଏ ଲଘୁଚାପର ପ୍ରଭାବ ସବୁଠାରୁ ଅଧିକ କେଉଁ କେଉଁ ଜିଲ୍ଲାମାନଙ୍କରେ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ମଧ୍ୟ ରହିବ। ଆଉ ସବୁଠୁ ବଡ଼ କଥା କି ଆସୁଥିବା ଆଉ ଏକ ଲଘୁଚାପ କେତେ ଅଧିକ ଘନୀଭୂତ ହେବ, ଅବପାତକୁ ଯିବ, ଗଭୀର ଅବପାତକୁ ଯିବ ନା ତାଠାରୁ ବଡ଼ ବାତ୍ୟାକୁ ଯିବ ନା ଭୀଷଣ ବାତ୍ୟାର ରୂପ ମଧ୍ୟ ନେବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଯଦି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ବଡ଼ ଲଘୁଚାପ, ବଡ଼ ବର୍ଷା, ସମ୍ଭାବ୍ୟ ବାତ୍ୟାର ପ୍ରଭାବ କ'ଣ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ଯଥେଷ୍ଟ ସମୟ ପୂର୍ବରୁ ଆପଣମାନଙ୍କ ପାଖରେ ଆପଣମାନଙ୍କ ମୋବାଇଲରେ ଯାଇକି ତୁରନ୍ତ ପହଞ୍ଚିଯିବ। ତାକୁ ଦେଖିକି ଆପଣମାନେ ଯଥେଷ୍ଟ ସମୟ ପୂର୍ବରୁ ସତର୍କ ସଚେତନ ମଧ୍ୟ ରହିପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆଇଏମ୍ଡି ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଅଲରେଡ଼ି ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ଯେଉଁ ଗତକାଲି ପର୍ଯ୍ୟନ୍ତ ସୃଷ୍ଟି ହୋଇଥିଲା, କେଉଁଠି ନା ପଶ୍ଚିମବଙ୍ଗ ଏବଂ ନିକଟସ୍ଥ ବାଂଲାଦେଶ ଉପକୂଳରେ, ତାହା ଅଧିକ ଘନୀଭୂତ ହୋଇକି ତାହା ଏକ ଲଘୁଚାପର ରୂପ ମଧ୍ୟ ନେଇସାରିଛି। ଯାହାର ଫଳସ୍ୱରୂପ ଆପଣ ଦେଖିବା ପାଇଁ ପାଉଥିବେ, କିଛି କିଛି ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିଛି, କିଛି କିଛି ଜିଲ୍ଲାମାନଙ୍କରେ ମଝିରେ ମଝିରେ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ପଡ଼ୁଛି, କିଛି କିଛି ଜିଲ୍ଲାମାନଙ୍କରେ ତୁହାକୁ ତୁହା ବର୍ଷା ଲାଗିକି ରହିଛି, କିଛି କିଛି ଜିଲ୍ଲାମାନଙ୍କରେ ଖରା ବର୍ଷାର ଖେଳ ମଧ୍ୟ ଦେଖିବା ପାଇଁ ମିଳୁଛି। ଠିକ୍ ଅଛି, ଇଏ ରହିବ କେତେ ସମୟ ପର୍ଯ୍ୟନ୍ତ ନା ଆଜି ସନ୍ଧ୍ୟା ରାତି ପର୍ଯ୍ୟନ୍ତ ରହିବ। ଆସନ୍ତାକାଲି ଭୋରୁ ପାଖରୁ ନେଇକି ପୁରା 3 ଦିନ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ଲାଗିକି ରହିବ। କେବଳ ବର୍ଷା ନୁହେଁ, ଗତ 2-3 ଦିନ ହେଲା ଯେମିତି ଆପଣ ଦେଖିବା ପାଇଁ ପାଉଥିବେ ବିଭିନ୍ନ ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ଜନିତ ବର୍ଷା ପଡ଼ୁଛି, ସେମିତି ଆଗକୁ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ଜନିତ ବର୍ଷା ମଧ୍ୟ ରେକର୍ଡ଼ ହେବ। ଜିଲ୍ଲାରେ କନଭର୍ଟ କରିବା ପାଇଁ ଗଲେ ଜିଲ୍ଲାଗୁଡ଼ିକ ଜାଣିକି ରଖନ୍ତୁ: ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ଏସବୁ ଜିଲ୍ଲାମାନଙ୍କରେ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ବର୍ଷା ପଡ଼ିବ। ଏସବୁ ଜିଲ୍ଲାମାନଙ୍କରେ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ଲାଗିକି ରହିବ। ତା ସହିତ ମଝିରେ ମଝିରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ଦେଖିବା ପାଇଁ ମଧ୍ୟ ମିଳିପାରେ। ଠିକ୍ ଅଛି, ଆଉ ତା ସହିତ ଜାଣିକି ରଖନ୍ତୁ, ଏସବୁ ଜିଲ୍ଲାମାନଙ୍କରେ ପବନର ବେଗ ମଧ୍ୟ 30ରୁ 40 କିଲୋମିଟର ବେଗରେ ବହିବ। ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ 40ରୁ 50 କିଲୋମିଟର ବେଗରେ ବହିବ। ତା ସହିତ ତଟବର୍ତ୍ତୀ ଏରିଆମାନଙ୍କରେ ପବନର ବେଗ ଆହୁରି ବଢ଼ିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଠିକ୍ ଅଛି, ତା ସହିତ ଜାଣିକି ରଖନ୍ତୁ କି ଏଇ ଯେଉଁ ଲଘୁଚାପଟି ସୃଷ୍ଟି ହେବ, ଏହା ଅଧିକ ଘନୀଭୂତ ଯଦି ହେବ, ତାହେଲେ ତାହା ଗୋଟେ ଷ୍ଟେଜ୍ କେବଳ ଉପରକୁ ଯାଇପାରେ। ତାମାନେ ତାହା ଏକ ସୁଦୃଶ ଲଘୁଚାପକୁ ଯିବ। ବାତ୍ୟାର କୌଣସି ସମ୍ଭାବନା ନାହିଁ। ଗଭୀର ଅବପାତ, ଅବପାତର ମଧ୍ୟ କୌଣସି ସମ୍ଭାବନା ନାହିଁ। ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ। ହୁଏତ ଆମେମାନେ ବର୍ତ୍ତମାନ ଅକ୍ଟୋବର ମାସ ବାତ୍ୟା ଋତୁରେ, ଅଫିସିଆଲ ବାତ୍ୟା ଋତୁରେ ପୁଣି ଏଣ୍ଟର ହୋଇସାରିଲେଣି। ତାମାନେ ଅଫିସିଆଲ ବାତ୍ୟା ଋତୁ ହେଉଛି ମୌସୁମୀ ଅପସରିବା ପରେ। ମୌସୁମୀ ଅପସରିବା ପ୍ରୋସେସ୍ ମଧ୍ୟ ଆରମ୍ଭ ହୋଇଗଲାଣି। 2 ଦିନ ମଧ୍ୟରେ ମୌସୁମୀ ଆମ ଓଡ଼ିଶା ଛାଡ଼ିକି ପଳେଇଯିବ, ଓଡ଼ିଶାରେ ଅପସରିଯିବ। ଯାହାର ଫଳସ୍ୱରୂପ ଆଗକୁ କ'ଣ ହେବ ନା ଯେଉଁ ଲଘୁଚାପ ଗୁଡ଼ିକ ସୃଷ୍ଟି ହେବ, ତାହା ଅଧିକ ଭୟଙ୍କର ରୂପ ନେଇପାରନ୍ତି, ତାହା ଅଧିକ ଘନୀଭୂତ ମଧ୍ୟ ହୋଇପାରନ୍ତି। ଏହି ସମୟରେ ଯେତିକି ବି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି।
ଉତ୍ତର ଆଣ୍ଡାମାନ ସାଗରରେ, ସେ ସବୁଯାକ ଗୋଟେ ବଡ଼ ବାତ୍ୟାରେ ମଧ୍ୟ କନଭର୍ଟ ହୋଇଛନ୍ତି। ଯେମିତିକି ଆପଣଙ୍କର 2012 ମସିହା ଫେଲିନ୍ ହେଉ, 2013 ମସିହା ହୁଡ଼ହୁଡ଼ ହେଉ, କିମ୍ବା 2014 ମସିହା ତିତଲି ହେଉ, ନଭେମ୍ବର 2018 ବୁଲବୁଲ ହେଉ, କିମ୍ବା ଆପଣଙ୍କର 1999 ସୁପର ସାଇକ୍ଲୋନ୍ ବା ମହାବାତ୍ୟା ହେଉ, ଏସବୁ ଯାକ ବାତ୍ୟା ଏଇ ଅକ୍ଟୋବର ମାସରେ ସୃଷ୍ଟି ହୋଇଛି ଆଉ ଅକ୍ଟୋବର ମାସରେ ଆମ ଓଡ଼ିଶାରେ ମଧ୍ୟ ମହାପ୍ରଳୟ ରଚିଛି। ତ ତେଣୁକରି ଆଗକୁ ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ସେତେବେଳକୁ ମୌସୁମୀ ଅପସରି ଯାଇଥିବ। ଏଇ ଲଘୁଚାପ ନୁହେଁ, ଏଇ ଲଘୁଚାପରେ ସେମିତି ବିଶେଷ କିଛି ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ଆଉ ଏକ ଲଘୁଚାପ କ୍ଷେତ୍ର ଯେଉଁ 18 ତାରିଖ ବେଳକୁ ସୃଷ୍ଟି ହେବାର ସମ୍ଭାବନା ରହିଛି, ସେ ଲଘୁଚାପ ଫଳସ୍ୱରୂପ ବିଭିନ୍ନ ଜିଲ୍ଲାମାନଙ୍କରେ ଢୋ ଢୋ ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ରହିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ବିଜୁଳି ବଜ୍ରପାତ ସମୟରେ ଘର ବାହାରକୁ ବାହାରିବେ ନାହିଁ, ପଦାକୁ ବାହାରିବେ ନାହିଁ। ଯଦି ଘର ବାହାରେ ଅଛନ୍ତି, ଦୟାକରି ଖୋଲା ଆକାଶ ତଳେ କିମ୍ବା ଗଛ ମୂଳରେ ରୁହନ୍ତୁ ନାହିଁ। ଠିକ୍ ଅଛି। ତା ସହିତ ଆଉ ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ କି ଲଘୁଚାପଟି କେତେ ଭୟଙ୍କର ରୂପ ନେବ, ଲଘୁଚାପ ଅବପାତ ଗଭୀର ଅବପାତ ରହିବ ନା ଆହୁରି ଅଧିକ ଘନୀଭୂତ ହେଇକି ବାତ୍ୟା ଆଡ଼କୁ ମଧ୍ୟ ଯିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ତୁରନ୍ତ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ସେ ଭିଡ଼ିଓ ମଧ୍ୟ ତୁରନ୍ତ ଆପଣମାନଙ୍କ ମୋବାଇଲରେ ଯାଇକି ପହଞ୍ଚିଯିବ, ଯାହାକୁ ଦେଖିକି ଆପଣମାନେ ସତର୍କ ସଚେତନ ହେଇପାରିବେ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆସୁଥିବା ବଡ଼ ଲଘୁଚାପ, ବଡ଼ ବର୍ଷା ସହିତ ସମ୍ଭାବ୍ୟ ବାତ୍ୟା ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।